ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ। ଉତ୍କଳ ମାଟିରୁ ମୋଦିଙ୍କ ବିଶ୍ୱ ଶାନ୍ତିର ବାର୍ତ୍ତା। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଥିବା ଅପାର ସମ୍ଭାବନା ଓ ସୁଯୋଗରୁ ଫାଇଦା ନେବାକୁ ପ୍ରବାସୀଙ୍କ ଇଚ୍ଛା ପ୍ରକାଶ। ସେପଟେ ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି, ଉଦ୍ଯାପନୀ ଉତ୍ସବରେ ଦେବେ ଯୋଗ। ପ୍ରବାସୀ ଆସିଲେ ଆସିବ କି ପୁଞ୍ଜି? ଭବ୍ୟ ଆୟୋଜନ ନେଇ ବୟାନବାଜି ଆରମ୍ଭ। ନବୀନଙ୍କ ଅମଳରେ ଓଡ଼ିଶା ପାଲଟିଥିଲା ନିବେଶକାରୀଙ୍କ ପ୍ରଥମ ପସନ୍ଦ। କାମ ଆରମ୍ଭ କରିଥିଲେ ନିପ୍ପନ ଓ ଜେଏସ୍ଡବ୍ଲ୍ୟୁ। ପୁଣି ରିପିଟ୍ ହେବ କି ମ୍ୟାଜିକ୍? ବିଜେଡି କହିଲା ଚାହିଁ ବସିଛି ଓଡ଼ିଶା। ସନ୍ଦେହରେ କଂଗ୍ରେସ। ଶାସକ ଦଳର ଉତ୍ତର, ପୁଞ୍ଜି ପାଇଁ ନୁହେଁ ପ୍ରବାସୀ ଡାକରା। ସହଦେବ ନାୟକ ମର୍ଡରର ଖୁଲାସା। ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମାଷ୍ଟର ମାଇଣ୍ଡ ସହ 5 ଗିରଫ। ହତ୍ୟାରେ ବ୍ୟବହୃତ ଖଣ୍ଡା ଜବତ। ପୂର୍ବ ଶତ୍ରୁତାରୁ ବିଭତ୍ସ କାଣ୍ଡ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଅପରାଧରେ ବିହାରକୁ ବଳିଗଲାଣି ଓଡ଼ିଶା, ଅସୁରକ୍ଷିତ ରାଜ୍ୟବାସୀ। ଭୁବନେଶ୍ୱରରେ କ୍ୟାଣ୍ଡେଲ ରାଲି। ଦିଲ୍ଲୀ ଲଢ଼େଇ ପୂର୍ବରୁ ଇଣ୍ଡି ମେଣ୍ଟରେ ଫାଟ। ଆପ୍, ଟିଏମ୍ସି, ଏସ୍ପି ଓ ଶିବସେନା ୟୁବିଟିର ସମର୍ଥନ। ସିଧାସଳଖ ବିଜେପି ସହ ମୁକାବିଲା ନେଇ କେଜରିୱାଲଙ୍କ ଘୋଷଣା ପରେ ବଢ଼ିଲା କଳି। ମେଣ୍ଟର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠାଇଲେ ଓମାର ଅବଦୁଲ୍ଲା। ଆଗୁଆ ଇସାରା କରିଥିଲେ ତେଜସ୍ୱୀ। ବିଜେପିକୁ କଂଗ୍ରେସ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ ଆତିଶୀ। ଛତିଶଗଡ଼ ମୁଙ୍ଗେଲି ଅଘଟଣ। ନିର୍ମାଣାଧୀନ ପାୱାର ପ୍ଲାଣ୍ଟର ଚିମିନିରୁ ଖସିଲା ସାଇଲୋ। 9 ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା, ଅନେକ ଆହତ ହୋଇଥିବା ସୂଚନା। ଯନ୍ତ୍ରାଂଶ ତଳେ ଫସି ରହିଛନ୍ତି 25 ଶ୍ରମିକ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ଓ ଏସ୍ପି। ହଟୁଛି ପରଦା, ଖୋଲୁଛି ଗୁମର। ସାମ୍ନାକୁ ଆସିଲା ଅନେକ ରହସ୍ୟର ଉତ୍ତର। ଦିନିକିଆ ରିମାଣ୍ଡରେ ଆଣି ବଣ୍ଟି ବବଲିଙ୍କୁ ମାରାଥନ ଜେରା। ମେଡିକାଲରେ କାନ୍ଦି ପକାଇଲେ ଠକ ହଂସିତା, କହିଲେ ଆମକୁ ଫସାଯାଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତନାଘନା। ଠାବ ହୋଇଛି ଦାମୀ କାର୍ ସହ 5ଟି ଫ୍ଲାଟ୍। 16 ସ୍ଥାନରେ ଏବେ ବି ଚାଲିଛି IT raid.